ପ୍ରେସ୍ କ୍ଲବ ଦ୍ୱାରା ଚାରାରୋପଣ କାର୍ଯ୍ୟକ୍ରମ। ଜି ଉଦୟଗିରିର ସିର୍କିଘାଇ ନିକଟସ୍ଥ ବନ ବିଭାଗ ଅଧୀନସ୍ଥ ନର୍ସରୀ ପରିସର ମଧ୍ୟରେ ପ୍ରେସ୍ କ୍ଲବ ପକ୍ଷରୁ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ ଯୋଗ ଦେଇଥିଲା ବେଳେ ବନ ବିଭାଗ ଅଧିକାରିଣୀ ମୀନାକ୍ଷୀ କୁମୁରା ସମସ୍ତ ଚାରାରୋପଣ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ। ବୃକ୍ଷ ହିଁ ଜୀବନ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ନିହାତି ଜରୁରୀ। ପରିବେଶ ଉପରେ ନିଜ ନିଜର ମତାମତ ରଖିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ, ପତିତପାବନ ସାହୁ, ଦେବନାଥ ଦଳବେହେରା, ସମୀର କୁମାର ପାଢ଼ୀ, ରାମକୃଷ୍ଣ ଚୌଧୁରୀ, ଅରୁଣ କୁମାର ଷଡ଼ଙ୍ଗୀ, ପ୍ରସନ୍ନ କୁମାର ମିଶ୍ର, ପ୍ରତାପ ଚନ୍ଦ୍ର ପାଢ଼ୀ, ଗଗନ କୁମାର ପ୍ରଧାନ, ଅନିଲ କୁମାର ଦଳବେହେରା, ଚନ୍ଦ୍ରଶେଖର ପାଢ଼ୀ, ସାମନ୍ତ ଶେଖର ନାୟକ, ସୁଜିତ କୁମାର ସାହୁ, ଏନ୍ ରାଜା ରାଓ ଏବଂ କେ ନୀଲିମା ରାଓ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଚାରାରୋପଣ କରିଥିଲେ। ଶେଷରେ ବନରକ୍ଷୀ ପ୍ରବୀଣ କୁମାର ଦାସ ଉପସ୍ଥିତ ରହି ସମସ୍ତ ପ୍ରେସ୍ କ୍ଲବର ସଦସ୍ୟ ସଦସ୍ୟା ଏବଂ ମୁଖ୍ୟ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.